ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ହତ୍ୟା ମାମଲା ପଦାକୁ ଆସିବାରେ ଲାଗିଛି ଅନେକ ତଥ୍ୟ। ଶ୍ରଦ୍ଧାଙ୍କ ଜଣେ ସହଯୋଗୀ କରନ ଦେଇଛନ୍ତି ଏକ ଚାଞ୍ଚଲ୍ୟକର ବୟାନ। ଶ୍ରଦ୍ଧା ଓ ଅଫତାବ ପୁନାୱାଲାଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହେବାର ସୂଚନା ସେ ପାଇଥିଲେ। ଏନେଇ ପୋଲିସ ଓ ଅଫତାବଙ୍କ ବାପା ମାଙ୍କ ହସ୍ତକ୍ଷେପ ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କରେ ଭଟ୍ଟା ଆସିଥିଲା ବୋଲି ସେ ଆଶଙ୍କା କରୁଥିଲେ। ଗତ ନଭେମ୍ବର 2020ରେ ପ୍ରଥମ ଥର ଲାଗି ଘରୋଇ ହିଂସା ସମ୍ପର୍କରେ ସେ ସୂଚନା ପାଇଥିଲେ ବୋଲି କହିଛନ୍ତି କରନ। ସେ କହିଛନ୍ତି, ଶ୍ରଦ୍ଧାଙ୍କ ସହ ସେ କରିଥିବା ହ୍ୱାଟ୍ସଆପ୍ ଚାଟ୍ରୁ ସେ ଜାଣିବାକୁ ପାଇଥିଲେ ଯେ ଶ୍ରଦ୍ଧାଙ୍କ ଉପରେ ଆକ୍ରମଣ ହୋଇଛି। ଶ୍ରଦ୍ଧାଙ୍କ ଡାହାଣ ଆଖି ଓ ବେକରେ ଆଘାତ ଲାଗିଥିଲା, ଏପରିକି ଶ୍ରଦ୍ଧାଙ୍କ ପେଟରେ ବି ଆଘାତ ଲାଗିଥିଲା ବୋଲି କହିଛନ୍ତି କରନ। ଅଫତାବ ମାଡ଼ ମାରିବା ନେଇ ପୋଲିସ ନିକଟରେ ଶ୍ରଦ୍ଧା ଅଭିଯୋଗ କରିଥିଲେ। ତେବେ ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ି ହୋଇଥିଲା। ଗତ ମେ ମାସରେ ସେମାନେ ମୁମ୍ବାଇରୁ ଦିଲ୍ଲୀ ଯିବା ପରେ ସେଠାରେ ବି ଦୁହିଁଙ୍କ ମଧ୍ୟରେ ଖର୍ଚ୍ଚ ବାର୍ଚ୍ଚ ଏବଂ ପରକ୍ରିୟା ପ୍ରୀତିକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ଶ୍ରଦ୍ଧାଙ୍କୁ ଅଫତାବ ତଣ୍ଟି ଚିପି ହତ୍ୟା କରିଥିଲେ। ଅଧିକ ଆଲୋଚନା କରିବା ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବହୁ ଚର୍ଚ୍ଚିତ ଘଟଣା ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶ୍ରଦ୍ଧା ୱାକରଙ୍କ ହତ୍ୟାକୁ ନେଇ କେମିତି ଦେଖୁଛନ୍ତି ପୁରା ତଦନ୍ତର ପ୍ରକ୍ରିୟାକୁ? ତା ସହିତ ଗୋଟେ ପରେ ଗୋଟେ ତଥ୍ୟ ଏବେ ପଦାକୁ ଆସିଛି, ଗୋଟିଏ କୋଉ ଦିଗଟି ବେଶୀ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ରହୁଛି? ଆଜ୍ଞା
ଏବଂ ଲାଷ୍ଟ ସିନ୍ ଥିଓରି, ଶ୍ରଦ୍ଧା ଏବଂ ଆଫତାବ ଯେତେବେଳେ ଲାଷ୍ଟ ତାକୁ ଯୋଉମାନେ ଦେଖିଥିବେ, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ କରିବାକୁ ପଡିବ। ଏକ୍ସଟ୍ରା ଜୁଡିସିଆଲ କନଫେସନ, କ୍ରାଇମ ସିନ୍ରେ ମଧ୍ୟ ସେ ବହୁ ପ୍ରମାଣ ନଷ୍ଟ କରିଦେଇଛି, that has to be retrieved by using scientific technique. ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇଛି, ଆମକୁ ୱେଟ୍ କରିବାକୁ ପଡିବ ଚାର୍ଜସିଟ୍ କଲା ପର୍ଯ୍ୟନ୍ତ। I believe that a watertight case is to be made, କାରଣ କ୍ରିମିନାଲ କେସ୍ରେ ଯଦି ଟିକେ ବି ଢିଲା ହେଇଯିବ କୌଣସି ଜାଗାରେ, ବେନିଫିଟ୍ ଅଫ the doubt ହେଇଯିବ, ଆକ୍ୟୁଜ ତା ଦେହରେ ଖସି ଯାଇପାରନ୍ତି।
ଆଜ୍ଞା
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଡିଆ ମାଧ୍ୟମରେ ଯୋଉ ପ୍ରମାଣ ଗୁଡ଼ିକ ମିଳୁଛି, it is not sufficient for conviction unless ବାକି ସବୁ ଦିଗକୁ ଭଲ ଭାବରେ ତର୍ଜମା କରିକି ହବ। ଆପଣ ଅତୀତରେ ମଧ୍ୟ ଦେଖିଥିବେ, ବେନିଫିଟ୍ ଅଫ the ଡାଉଟରେ ବହୁ ଲୋକ ଖସିଯାଆନ୍ତି। ଆଉ ଯୋଉ ସାଙ୍ଗମାନେ ଯେ ମିଡିଆ ଆଗରେ ଚାଟ୍ ଦେଖାଉଛନ୍ତି ବା କହୁଛନ୍ତି, they should present themselves as a witness.
ଆଜ୍ଞା
Anybody who is in possession of any cognizable evidence has to be presented as a witness. ତେଣୁ ବର୍ତ୍ତମାନ ଆମକୁ ୱେଟ୍ କରିବାକୁ ପଡିବ ଚାର୍ଜସିଟ୍ ଫାଇଲ୍ କଲା ପର୍ଯ୍ୟନ୍ତ।
ଆଜ୍ଞା
ତିନୋଟି ଜିନିଷ ମୁଁ ଆପଣଙ୍କୁ ସମଅପ୍ କରି କହିବାକୁ ଚାହୁଁଛି। ଏ ମର୍ଡରଟି ହେଉଛି ଅତ୍ୟନ୍ତ ନୃଶଂସ, dastardly, diabolic, semi barbaric, rarest of rare crime.
ଆଜ୍ଞା
ତେଣୁ ତିନୋଟି ଜିନିଷ ଦରକାର। Evidence has to be completed in the time bound manner, clinching evidence. Number two, trial ପ୍ରକ୍ରିୟା ମଧ୍ୟ ବର୍ଷେ 2 ବର୍ଷ ଭିତରେ ସରିଯିବା ଉଚିତ, and it is only the quality of the witnesses, not the quantity. ଆମର 50-60 ୱିଟନେସ୍ ଦରକାର ନାହିଁ, କ୍ରେଡିବଲ 20-25ଟି ୱିଟନେସ୍ ଯୋଉମାନେ ଯାଇକି କହିବେ ଏବଂ ୱାଟର ଟାଇଟ୍ କେସ୍ କରିବେ, ତାହେଲେ ଯାଇକି ତାଙ୍କୁ ଦଣ୍ଡାଦେଶ ଦିଆଯାଇ ପାରିବ। ଆଉ ଯୋଉ ଭାବରେ ମୃତ୍ୟୁଟା ହେଇଛି, ମୁଁ ଭାବୁଛି ଯେତେବେଳେ କୋର୍ଟ ବାଲାନ୍ସ କରିବେ ଆଗ୍ରାଭେଟିଂ ଏବଂ ମିଟିଗେଟିଂ ସର୍କମଷ୍ଟାନ୍ସେସ୍, କେବଳ ଏଥିରେ ଫାଶୀ ହିଁ ଦିଆଯାଇ ପାରିବ।
ନିଶ୍ଚିତ ଭାବରେ, ଏବଂ ତାକୁ ହିଁ ବର୍ତ୍ତମାନ ସମୟରେ ଦାବି କରାଯାଉଛି ଯେ ଅଭିଯୁକ୍ତ ଯିଏ ରହିଛି ଅଫତାବ, ଶ୍ରଦ୍ଧାଙ୍କୁ ଯେଭଳି ଭାବରେ ଜଘନ୍ୟ ଭାବରେ ସେ ହତ୍ୟା କରିଛି ଏବଂ ଗୋଟେ ପରେ ଗୋଟେ ତଥ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁ ଟିମ୍ଟି ଗଠନ କରାଯାଇଛି, ପୁରା ଟିମ୍ ପୋଲିସ ବର୍ତ୍ତମାନ ତା ହାତରେ ଚ୍ୟାଲେଞ୍ଜ ଏତିକି ରହୁଛି ଯେ କେମିତି ଦଣ୍ଡାଦେଶ ପାଇଁ ସବୁ ତଥ୍ୟ ପ୍ରମାଣକୁ ଏକଜୁଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।